ଦର୍ଶକ ବନ୍ଧୁ, ଇସ୍ରାଏଲ ଇରାନ ୱାରକୁ ନେଇ ଆସିଲା ବଡ଼ ଅପଡେଟ୍ ଯେ ଯୁଦ୍ଧ ନେଇ ବଡ଼ ଘୋଷଣା ହୋଇଛି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ। ବନ୍ଦ ହେଲା 12 ଦିନର ଯୁଦ୍ଧ। ସମ୍ପୂର୍ଣ୍ଣ ଅସ୍ତ୍ରବିରତି ନେଇ ଇସ୍ରାଏଲ ଇରାନ ସହମତି ହୋଇଥିବା ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ। ଲେଖିଛନ୍ତି, ଅସ୍ତ୍ରବିରତି ଆସନ୍ତା 6 ଘଣ୍ଟା ମଧ୍ୟରେ କାର୍ଯ୍ୟକାରୀ ହେବ। ପ୍ରାୟ 6 ଘଣ୍ଟା ମଧ୍ୟରେ ଇରାନ ଅସ୍ତ୍ରବିରତି ଆରମ୍ଭ କରିବ। 12 ଘଣ୍ଟାରେ ଇସ୍ରାଏଲ ଆରମ୍ଭ କରିବ ଅସ୍ତ୍ରବିରତି। 24 ଘଣ୍ଟା ଭିତରେ ଯୁଦ୍ଧ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଏଥିପାଇଁ ଇସ୍ରାଏଲ ଏବଂ ଇରାନର ସହନ ଶକ୍ତି, ସାହସ ଏବଂ ବୁଦ୍ଧିମତାକୁ ତାରିଫ କରିଛନ୍ତି ଟ୍ରମ୍ପ। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି, ଏହା ଏପରି ଏକ ଯୁଦ୍ଧ ଯାହା ବର୍ଷ ବର୍ଷ ଧରି ଚାଲିପାରିଥାନ୍ତା ଏବଂ ପୁରା ମଧ୍ୟପ୍ରାଚ୍ୟକୁ ଧ୍ୱଂସ କରି ଥାନ୍ତା, କିନ୍ତୁ ଏମିତି ହେଲା ନାହିଁ କି କେବେ ବି ହେବ ନାହିଁ, ଯାହା ଟ୍ରମ୍ପ କହିଛନ୍ତି। ଗତ 12 ଦିନ ଧରି ଇସ୍ରାଏଲ ଏବଂ ଇରାନ ଭିତରେ ଭୀଷଣ ଯୁଦ୍ଧ ଆରମ୍ଭ ହୋଇଥିଲା। ଘନ ଘନ ମିସାଇଲ ହମଲା କରୁଥିଲା ଇସ୍ରାଏଲ। ପାଲଟା ହମଲାରେ ଇରାନ ବି ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ବର୍ଷା କରୁଥିଲା। ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ପରେ ସୃଷ୍ଟି ହୋଇଥିଲା ଆହୁରି ଗମ୍ଭୀର ପରିସ୍ଥିତି ଏବଂ ଅନୁମାନ କରାଯାଉଥିଲା କ'ଣ ତୃତୀୟ ବିଶ୍ୱଯୁଦ୍ଧର ଏକ ବଡ଼ ଆହ୍ୱାନ କି? ଅସ୍ତ୍ରବିରତି ନେଇ ଦୁଇ ଦେଶ ଏବେ ସହମତି ହୋଇଥିଲେ ବି ଆଗକୁ ଇସ୍ରାଏଲ ଇରାନ ଉତ୍ତେଜନା କି ମୋଡ଼ ନେଉଛି, ଏବେ ତା ଉପରେ ହିଁ ସମସ୍ତଙ୍କର ନଜର। ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ବେଶ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକିନା ଆମେରିକାର ଏଣ୍ଟ୍ରି ପରେ ଯେଭଳି ଭାବରେ ସ୍ଥିତି ଦେଖାଦେଇଥିଲା, କୋଉଠି ନା କୋଉଠି ଖୁବ୍ ଅଶାନ୍ତି ଆଡ଼କୁ ଯାଉଥିଲା ଏ ଯୁଦ୍ଧର ସ୍ଥିତି, କିନ୍ତୁ ହଠାତ୍ ଏଭଳି ଏକ ବଡ଼ ସୂଚନା ଯାହା ଟ୍ରମ୍ପଙ୍କ ତରଫରୁ ଯେ ସିଜ୍ ଫାୟାର।
ୟା ପଛରେ ଅନେକ କାରଣ ଅଛି, କିନ୍ତୁ ଯାହାହେଲେ ବି ସ୍ୱାଗତ ଯୋଗ୍ୟ, କାରଣ ସମଗ୍ର ବିଶ୍ୱ ଏକ ଉତ୍ତେଜନା ଆଡକୁ ଠେଲି ହେଇଯାଇଥିଲା ଏବଂ ସବୁଠାରୁ ବଡ କଥା ଥିଲା ଯେ ତୈଳ ଦର ବୃଦ୍ଧି ହେଲେ ଅର୍ଥନୀତି ବିପର୍ଯ୍ୟସ୍ତ ହବ। ସେହି ସମୟରେ କାଲି ଯେତେବେଳେ କାତାରରେ ସବୁଠାରୁ ବଡ ଆମେରିକାନ ଏୟାରବେସ୍, ତାପରେ ଆକ୍ରମଣ କଲା ଇସ୍ରାଏଲ ଏବଂ ତାପରେ ପରେ ସିଚୁଏସନ ରୁମରେ ସେମାନେ ବସିଥିଲେ ଏବଂ ଏହି ଘୋଷଣା ଟ୍ରମ୍ପ କରିଛନ୍ତି ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଯେ 12 ଘଣ୍ଟା ଯଦି ଯୁଦ୍ଧ ବନ୍ଦ ହେବ, ତାପରେ ଟୋଟାଲ ସିଜ୍ ଫାୟାର ଏଗ୍ରିମେଣ୍ଟ ସେ ଲେଖୁଛନ୍ତି ନିଜେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେରିକା ଉପରେ ପ୍ରେସର ଥିଲା ଏବଂ ଉଭୟ କ୍ଳାନ୍ତ ବା ଯୁଦ୍ଧାସ୍ତ୍ର ନେଇକି ଆଉ ଲଢିବା ଅବସ୍ଥାରେ ନାହାନ୍ତି, ସବୁଆଡୁ କ୍ଷତ ହୋଇଛି। ତ ୱାର୍ଲଡ ପ୍ରେସର ବହୁତ ଥିଲା। ୟୁରୋପିଆନ ୟୁନିୟନ ବିରୋଧ କଲା ଇସ୍ରାଏଲକୁ। ତାପରେ ରଷିଆ ସହିତ ଯୋଉ ଆଲୋଚନା, ବୈଦେଶିକ ମନ୍ତ୍ରୀ ଇରାନଙ୍କର ରଷିଆର ନିଃସର୍ତ୍ତ ସମର୍ଥନ, ସବୁ ପ୍ରକାର ସାହାଯ୍ୟ ଯୋଗେଇବ ଏବଂ ତାପରେ ଆକ୍ରମଣ ଏୟାରବେସ୍ ଦୋହାରେ, ତାପରେ ରାଷ୍ଟ୍ରପତି ଟ୍ରମ୍ପଙ୍କର ଏଇଭଳି ଟ୍ୱିଟ୍, ତ ନିଶ୍ଚିତ ଭାବରେ
ଇଏ କେମିତି ସମ୍ଭବ ହେଲା ଡକ୍ଟର ମାନସ ବେହେରା, ଆପଣଙ୍କୁ ଲାଗୁଛି? କାହିଁକି ନା ଉଭୟ ପକ୍ଷ କେହି କାହାକୁ ଶୁଣିବାକୁ ରାଜି ନଥିଲେ। ଆମେରିକାର କଥାକୁ ମଧ୍ୟ ରୋକଠୋକ ମନା କରିଥିଲା ଇରାନ, ମୁଣ୍ଡ ନୁଆଇବ ନାହିଁ। ଏ ପରବର୍ତ୍ତୀ ସମୟରେ ଆଲୋଚନା କିଭଳି ଭାବରେ କରାଗଲା? କାହିଁକିନା ଆମେରିକା ଆଟାକ୍ ବି ଆରମ୍ଭ କରିଥିଲା।
ଏଇଟା ଆମେରିକାର ଇଣ୍ଟରଭେନସନ ମୁଖ୍ୟତଃ ଟ୍ରମ୍ପଙ୍କର, ସିଏ ଯୋଉ ଲକ୍ଷ୍ୟ ଘୋଷଣା କରିଥିଲେ ଯେ ପରମାଣୁ ଶକ୍ତି ଧ୍ୱଂସ କରିବେ ଇରାନ ଏବଂ ତିନୋଟି କେନ୍ଦ୍ରରେ ଯୋଉ ଭଳି ଭାବରେ ବଡ ଧରଣର ଆକ୍ରମଣ କଲେ, ତାପରେ ଯୁଦ୍ଧର ଜଷ୍ଟିଫିକେସନ ତାଙ୍କ ପାଖରେ ଆଉ ଖୋଜିବାର କିଛି ନଥିଲା, କଣ ପାଇଁ ଯୁଦ୍ଧ କରିବେ। ତ ଉଦ୍ଦେଶ୍ୟ ସଫଳ ହେଲା ଏବଂ ଏପଟରେ ଇସ୍ରାଏଲ ଅତି ବିପର୍ଯ୍ୟସ୍ତ ହେଇଛି, ଯୋଉଟା ପାଶ୍ଚାତ୍ୟ ଗଣମାଧ୍ୟମରେ ଆସିନାହିଁ, କାରଣ ତାଙ୍କର ମୋସାଦର ହେଡକ୍ୱାର୍ଟର ହଉ, ଷ୍ଟକ୍ ଏକ୍ସଚେଞ୍ଜ ହଉ, ହାଇଫା ବନ୍ଦର ହଉ, ଏ ଗୁଡାଏ ମେଜର ଧ୍ୱଂସ ହେଇଛି। ଇରାନରେ ମଧ୍ୟ ସେଇଭଳି ଭାବରେ କେବଳ ପରମାଣୁ କେନ୍ଦ୍ର ନୁହେଁ, ତାର ମିଲିଟାରୀ ହେଡକ୍ୱାର୍ଟର ଧ୍ୱଂସ ହେବା ସହିତ ସାଧାରଣ ନିରୀହ ଲାଗ 400ରୁ ଲୋକ ଅଧିକ ମରିଛନ୍ତି। ତେଣୁ ସମସ୍ତେ ପ୍ରେସରରେ ଥିଲେ। ତ ଆମେରିକା ନିଜେ ବି ପ୍ରେସରରେ ଥିଲା, କାରଣ ଆମେରିକାର ସ୍ୱାର୍ଥ ଯୋଉଠି ଅଛି ମଧ୍ୟପ୍ରାଚ୍ୟରେ ଯେତେ 19ଟି ଘାଟି ଅଛି, ସବୁଠାରୁ ବଡ ଘାଟିରେ ଆକ୍ରମଣ ହେଇଗଲା ପରେ ତାର ସେନାବାହିନୀର ଲୋକ ମଧ୍ୟ ସୁରକ୍ଷିତ ନଥିଲେ। ଯଦିଓ ସେ ଶକ୍ତିଶାଳୀ ସାମରିକ ଭାବରେ, କିନ୍ତୁ ସେଠି ଯାଇକି ଲଢିବା, ଯେତେ ଲଢିଲେ ବି ନିଶ୍ଚିତ ଭାବରେ ପ୍ରେସର ହବ ଏବଂ ତାଙ୍କ ସୈନ୍ୟମାନେ ଭଲନେବୁଲ ହେବେ, ଆଶଙ୍କାରେ ରହିବେ ବା ବିପଦରେ ରହିବେ। ଏପଟେ ଆମେରିକା ଭିତରେ ଜୋରଦାର ବିକ୍ଷୋଭ ହେଲା ଏବଂ ତାଙ୍କ ଦଳ, ତାଙ୍କ ସରକାର, ତା ଭିତରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ଥିଲା ଯେ ମାଗା ମୁଭମେଣ୍ଟ ବିଭାଜିତ ହେଇଗଲା ପୁରା ଇରାନ ଯୁଦ୍ଧକୁ ନେଇକି। ତେଣୁ ସମସ୍ତେ ପ୍ରେସର ଥିଲେ। ଆମେରିକା ଡେଫିନେଟଲି ଇସ୍ରାଏଲକୁ ପ୍ରେସର କରିଛି। ଇରାନ ତ କହିଥିଲା ଡିପ୍ଲୋମାସି ପାଇଁ ମୋର ଦ୍ୱାର ଉନ୍ମୁକ୍ତ। ଜାତିସଂଘ ନିରାପତ୍ତା ପରିଷଦ, ଇଏ ସବୁଆଡୁ ମେଜର କାରଣ ହଉଛି ଯେ ଯଦି ଏସ୍କାଲେଟ ହଉଛି, ଆହୁରି ବଢୁଛି ଯୁଦ୍ଧ, ତାହେଲେ ବିଶ୍ୱ ଅର୍ଥନୀତି ବିପର୍ଯ୍ୟସ୍ତ ହବ, ଆମେରିକା ଅନନେସେସରି ୱାର ଇନଭଲ୍ଭ ହଉଛି, ଏଭଳିଆ ଗୋଟେ ଧାରଣା ହେଲା। ତେଣୁ ଆମେରିକା ପ୍ରେସର ଡେଫିନେଟଲି, ଇସ୍ରାଏଲ ତ ଆମେରିକା ବିନା ଯାଇପାରିବ ନାହିଁ। ତେଣୁ ଆମେରିକା ଇସ୍ରାଏଲକୁ ସପୋର୍ଟ କଲା, ସେତିକି ହେଲା। ତାପରେ ଇଏ ପ୍ରମୁଖ କାରଣ ହେଲା ଯେ ଇସ୍ରାଏଲ ଆଉ ଆମେରିକା ବିନା ଲଢି ପାରିବ ନାହିଁ। ତେଣୁ ଆମେରିକା ପ୍ରେସରକୁ ସେ ଟାଳି ପାରିବ ନାହିଁ ବା ମନା କରିପାରିବ ନାହିଁ। ଏପଟରେ ଇରାନ ମଧ୍ୟ ବେଶୀ ଦିନ ଲଢିବା ସେଭଳିଆ ଶକ୍ତି ଦରକାର। ଏ ସବୁ ଫ୍ୟାକ୍ଟର ମିଶିକି ଇଏ ଏକ ସିଜଫାୟାର ଏଗ୍ରିମେଣ୍ଟକୁ ଆସିଛନ୍ତି ବୋଲିକି ଅନୁମାନ କରାଯାଏ। କିନ୍ତୁ ଆଶା କରାଯାଉଛି ଇସ୍ରାଏଲ ଯେମିତି ଆଉ ଉଲ୍ଲଂଘନ ନ କରିବ, କାରଣ ଇସ୍ରାଏଲ ଯଦି ୟାକୁ ଉଲ୍ଲଂଘନ କରିବ, ପୁଣି ଏପଟରୁ ଇରାନ ତରଫରୁ ପୁଣି ଆକ୍ରମଣ ହେବ।
ଡକ୍ଟର ମାନସ ବେହେରା, ଯାହା ଆକଳନ ଇସ୍ରାଏଲ ହୁଏତ କରୁଥିଲା ତାଠୁ ଅଧିକ କ୍ଷତି ହୋଇଛି ଇସ୍ରାଏଲର ଇରାନ ଆଟାକରେ।
ଭୟଙ୍କର କ୍ଷତି ହେଇଛି। ସେଇଟା ପାଶ୍ଚାତ୍ୟ ଗଣମାଧ୍ୟମରେ ଆସୁନାହିଁ। ଇସ୍ରାଏଲ ଟିକେ ଇନଫର୍ମେସନ ଆସିବା କଷ୍ଟ, କାରଣ ତାଙ୍କ ଷ୍ଟକ୍ ଏକ୍ସଚେଞ୍ଜ ଧ୍ୱଂସ ହେଇଯାଇଛି, ମାନ୍ଦାବସ୍ଥା ବଜାର ଅଛି, ସେଥିପାଇଁ ତାଙ୍କର ମୋସାଦ ହେଡକ୍ୱାର୍ଟର ଧ୍ୱଂସ ହେଇଛି, ହୋମ ଡିପାର୍ଟମେଣ୍ଟ ବିଲ୍ଡିଂ ଧ୍ୱଂସ ହେଇଛି। ସବୁଠାରୁ ବେଶୀ ଧ୍ୱଂସ ହେଇଛି ହାଇଫା, ଯୋଉଠି ତୈଳ ବିଶୋଧନାଗାର ଅଛି, ଏବଂ ତାଙ୍କ ଏୟାର ଜେଟ୍ ପ୍ଲେନ ଗୁଡାକର ଯୋଉଠି ପ୍ରୋସେସିଂ ହୁଏ ତୈଳ, ସିଏ ମଧ୍ୟ ଧ୍ୱଂସ ହେଇଛି। ତା ସହିତ ଜେରୁଜାଲେମର ଅନେକ ଜାଗା ଧ୍ୱଂସ ହେଇଛି। ତେଣୁ ଏଇ ଯୋଉ ମିଜାଇଲ କ୍ଷେତ୍ରରେ, ଯଦିଓ ଏୟାର ଡିଫେନ୍ସ କ୍ଷେତ୍ରରେ ଇରାନ ଅନେକ ପଛରେ ଅଛି ଇସ୍ରାଏଲ ଠାରୁ, କିନ୍ତୁ ମିଜାଇଲ କ୍ଷେତ୍ରରେ ବହୁତ ଶକ୍ତିଶାଳୀ ଇସ୍ରାଏଲ। କାରଣ ଅତି ତିନିଟା ସେଜଲିନ ହଉ ବା ହାମର ହଉ, ଇଏ ଯୋଉ ବଡ ବଡ ଉନ୍ନତ ଧରଣର ମିଜାଇଲ ଆକ୍ରମଣ କରିଛି, ତାର କ୍ଷତି ଏବଂ ଏୟାର ଡିଫେନ୍ସ ସିଷ୍ଟମ ଯୋଉଟା ଇସ୍ରାଏଲର ଥିଲା, ସିଏ ଏକ ପ୍ରକାର ବିଫଳ ହେଲେ। ସେ ଡାଭିଡ ସ୍ଲିଙ୍ଗ ହଉ ବା ଏରୋ ହଉ ବା ଆଇରନ୍ ଡୋମ୍ ହଉ, ଏ ସମସ୍ତଙ୍କୁ ଭେଦ କରିକି ତାଙ୍କ ମିଜାଇଲ ପଳେଇଲା। ତେଣୁ ଏମାନେ କୌଶଳପୂର୍ଣ୍ଣ ଭାବରେ ଡ୍ରୋନ୍ ମଧ୍ୟ ଅତି ଶକ୍ତିଶାଳୀ, ଶହୀଦ ଡ୍ରୋନ୍ ଇରାନର। ତେଣୁ ନିଶ୍ଚିତ ଭାବରେ ଡ୍ରୋନ୍ କ୍ଷେତ୍ରରେ ହଉ, ମିଜାଇଲ କ୍ଷେତ୍ରରେ ହଉ, ଇରାନ ଶକ୍ତିଶାଳୀ ଥିଲା ଏବଂ ଏଇଟା ପ୍ରମାଣିତ କରିଦେଲା। ଇସ୍ରାଏଲ ଆକଳନ ପ୍ରଥମରୁ ଭୁଲ ଥିଲା ଯେ ସାମରିକ ଶକ୍ତିକି ନେଇକି ଇରାନ କେତେଦିନ ଲଢିପାରିବ। ସେ ଭାବିଥିଲା ପ୍ରଥମ ଆକ୍ରମଣରେ ଧ୍ୱଂସ ହେଇଯିବେ, ଯୋଉଥିପାଇଁ ସେ ସଫଳ ହେଲା ଆମେରିକାକୁ ଆଣି ଇନଭଲଭ କରିବାରେ। ତ ଆମେରିକା ଇନଭଲଭ ହେଇଗଲା ପରେ ଗୋଡ ପୁରେଇଛି, କାଢିବ ବାହାର କରିପାରୁନି କି ଆଉ ଅଧିକ ପୁରେଇ ପାରୁନି, ଏଇ ଅବସ୍ଥାରେ ଆମେରିକା ରହିଗଲା। ଇଏ ଗୋଟେ ମେଜର ଫ୍ୟାକ୍ଟର ହେଲା ଆମେରିକାର ଇନଭଲଭମେଣ୍ଟ ସିଜ ଫାୟାର ଆଡକୁ ନବାରେ।
ଡକ୍ଟର ମାନସ ବେହେରା, କଥା ହଉଛି ଯେତେବେଳେ ଇରାନର ପରମାଣୁ ପ୍ରତିଷ୍ଠାନ ଉପରେ ଆମେରିକାର ଆଟାକ୍ ହେଲା, ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ଆମେରିକାର ଚେତାବନୀ ତ ଥିଲା, କିନ୍ତୁ କଥା ହଉଛି ଯେ ଏ ସବୁ ପରେ ଯେହେତୁ ବର୍ତ୍ତମାନ ସିଜଫାୟାର କଥା ସାମ୍ନାକୁ ଆସୁଛି, କଣ ପରବର୍ତ୍ତୀ ସମୟରେ ଇରାନ ପୁଣି ଥରେ ପରମାଣୁ ପ୍ରତିଷ୍ଠାନକୁ ପୁନର୍ଗଠନ କରିପାରେ କି ନା ଏ ବାବଦରେ ବି ଗୋଟେ ଆଲୋଚନା ହୋଇଥିବ?
ନାଇଁ, ଆଲୋଚନା ଯେତେବେଳେ ହବ, ୟୁରୋପର ସମସ୍ତ ରାଷ୍ଟ୍ର, ଆମେରିକା, ସମସ୍ତଙ୍କର ପ୍ରେସର ରହିବ ଯେ ପରମାଣୁ ଶକ୍ତି ସମ୍ପନ୍ନ ହେବା ପାଇଁ। ଏନପିଟିରେ ସେ ସାଇନେଟୋରୀ। କିନ୍ତୁ ଇରାନ ନିଶ୍ଚିତ ଭାବରେ ଚାହିଁବ ପରମାଣୁ ଶକ୍ତି କରିବା ପାଇଁ। ଏଇ ଯୋଉ ଅନୁଭୂତି ହେଲା ଆକ୍ରମଣ, ଆଗରୁ ତ ଯୁଦ୍ଧ ହେଇଛି, କିନ୍ତୁ ଇଏ ଏଇଥର ଯୋଉ ଯୁଦ୍ଧ ହେଲା, ଆକ୍ରମଣ ହେଲା, ତ କେବଳ ଇରାନ, ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଚାହିଁବେ ଯେ ପରମାଣୁ ଶକ୍ତି ସମ୍ପନ୍ନ ହେଲେ ଇସ୍ରାଏଲ କାଲି ସକାଳେ ବା ଆମେରିକା କାଲି ସକାଳେ ଆଉ କାହାକୁ ଆକ୍ରମଣ କରିବ। ତ ଇସ୍ରାଏଲ ପାଖରେ ଯାହା ସୂଚନା ଅଛି ଯେ 60% ଗ୍ରେଡର ଏନରିଚ୍ଡ ୟୁରାନିୟମ ଅଛି ଏବଂ ଏଇ ଯୋଉ ତିନୋଟି ପରମାଣୁ କେନ୍ଦ୍ର ଆକ୍ରମଣ ବିଶେଷ କିଛି କ୍ଷତି ହେଇନି ସେମାନେ ଦାବି କରୁଛନ୍ତି, କାରଣ ସେ ଫିଜାଇଲ ମେଟେରିଆଲ ବା ଏଗୁଡା ନେଇ ଆସିଥିଲେ ଆଗରୁ ସୂଚନା ପାଇକି। ତ ସାଟେଲାଇଟ ଇମେଜରେ ସେମାନେ ଯେତେବେଳେ ଜାଣିଲେ ଯେ B-52 bomber movement ହଉଛି ଆମେରିକାର, ଅନୁମାନ କରିଦେଇଥିଲେ ଯେ ଆକ୍ରମଣ ହବ। ତେଣୁ ଯାହା ତାଙ୍କ ପାଖରେ ଅଛି ତାକୁ ବଢେଇବାରେ ବେଶୀ କଷ୍ଟ ହବ ନାହିଁ। ଏବଂ ନ୍ୟୁକ୍ଲିୟର ରିଆକ୍ଟର ରଷିଆର ଇଞ୍ଜିନିୟର ତିଆରି କରୁଛନ୍ତି, ସେମାନେ ବି ଅଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ଆଶଙ୍କା କରୁଛି ଯେ ଇରାନ ନିଶ୍ଚିତ ଭାବରେ ନିଜର ଆତ୍ମରକ୍ଷା ପାଇଁ ପରମାଣୁ ଶକ୍ତି ସମ୍ପନ୍ନ ହବ। କିନ୍ତୁ ଏମାନେ ପ୍ରେସର କରିବେ, ଏଗ୍ରିମେଣ୍ଟ ସେ କରିବ ନାହିଁ, ପରମାଣୁ ଶକ୍ତି ସମ୍ପନ୍ନ ହବ ନାହିଁ। ତା ଭିତରେ ଡିସାଇଡ ହବ କଣ ହବ କି ନାହିଁ। ତେଣୁ ସିଜଫାୟାର ଉଦ୍ଦେଶ୍ୟ ହେଲା ଯେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଇରାନ ହବ ନାହିଁ।
ଦେଖିବାର କଥା ଯେ ଇଏ ସିଜଫାୟାର ତ ବର୍ତ୍ତମାନ ଯାହା ଟ୍ରମ୍ପଙ୍କର ଘୋଷଣା ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ କଣ ଇଏ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେଉଛି ନା କିଛି ନୂଆ ମୋଡ଼ ଆମେ ଦେଖିବା ପାଇଁ ପାଇବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, doctor Manas Behera.
Sri Sri University. Admission open.